ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ ଦେଖୁଛନ୍ତି। ଆଜି ଆମମାନେ ଜଗତ ସୃଷ୍ଟିର ପୂର୍ବରୁ ଈଶ୍ୱର ଆମକୁ ମନୋନୀତ କରିଅଛନ୍ତି, ଏହି ବିଷୟରେ ଅଧ୍ୟୟନ କରିବା। ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟ ଲୋକମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯେପରି ସେମାନେ ମଧ୍ୟ ଈଶ୍ୱରଙ୍କର ବାକ୍ୟକୁ ଶୁଣିବେ, ବୁଝିବେ ଏବଂ ଆତ୍ମିକରେ ବୃଦ୍ଧି ପାଇବେ। ସେଥିପାଇଁ ଅନ୍ୟକୁ ମଧ୍ୟ ସାହାଯ୍ୟ କରନ୍ତୁ। ଆସନ୍ତୁ, ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା। ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଜନ୍ମ ପୂର୍ବରୁ ମନୋନୀତ କରିଅଛନ୍ତି ଏବଂ ନିଯୁକ୍ତି ମଧ୍ୟ କରିଅଛନ୍ତି। ସେଥିପାଇଁ ଈଶ୍ୱର ଆମକୁ ତାଙ୍କର ଅସୀମ ପ୍ରେମରେ ପ୍ରେମ କରନ୍ତି। ସେଥିପାଇଁ ଦାଉଦ ଗୀତ ସଂହିତା 139 13 ପଦରୁ 16 ପଦରେ ନିଜର ସିଦ୍ଧ ଜ୍ଞାନ ବା ପବିତ୍ର ଆତ୍ମାଙ୍କ ଚାଳନାରେ ଏପରି ପ୍ରକାଶ କରିଛନ୍ତି, "କାରଣ ତୁମ୍ଭେ ମୋର ମର୍ମର କର୍ତ୍ତା, ତୁମ୍ଭେ ମୋତେ ମାତୃଗର୍ଭରେ ଆଚ୍ଛାଦନ କରିଅଛ। ମୁଁ ତୁମ୍ଭକୁ ଧନ୍ୟବାଦ ଦେବି, କାରଣ ମୁଁ ଭୟଙ୍କର ଓ ଆଶ୍ଚର୍ଯ୍ୟ ରୂପେ ନିର୍ମିତ। ତୁମ୍ଭର କର୍ମ ସକଳ ଆଶ୍ଚର୍ଯ୍ୟ, ଏହା ମୋ ପ୍ରାଣ ଭଲ ରୂପେ ଜାଣେ। ମୁଁ ଗୋପନରେ ନିର୍ମିତ ଓ ପୃଥିବୀରେ ଅଧସ୍ଥାନରେ ଶିଳ୍ପିତ ହେବା ସମୟରେ ମୋର ଅସ୍ଥିପଞ୍ଜର ତୁମଠାରୁ ଗୁପ୍ତ ନଥିଲା। ତୁମ୍ଭ ଚକ୍ଷୁ ମୋର ସେଇ ଅସମ୍ପୂର୍ଣ୍ଣ ପିଣ୍ଡ ଦେଖିଲା ଓ ମୋହର ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଦିନକୁ ଦିନ ଗଠିତ ହେଲା, ତନ୍ମଧ୍ୟରୁ ଗୋଟିଏ ହେଲେ ନ ହେଉଣୁ ତାହା ସବୁ ତୁମ୍ଭ ପୁସ୍ତକରେ ଲିଖିତ ଥିଲା।" ପ୍ରିୟ ବନ୍ଧୁଗଣ, ପରମେଶ୍ୱରଙ୍କ ଦାସ ଦାଉଦ ସ୍ପଷ୍ଟ ରୂପରେ ପରିପ୍ରକାଶ କରୁଛନ୍ତି ଯେ ପରମେଶ୍ୱର ତାଙ୍କୁ ଜନ୍ମ ହେବା ପୂର୍ବରୁ ମନୋନୀତ କରିଥିଲେ। ସେପରି ପ୍ରିୟ ବନ୍ଧୁଗଣ, ଯେତେ ଜଣ ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛୁ, ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଅଛୁ, ଆମ୍ଭମାନଙ୍କୁ ମଧ୍ୟ ଈଶ୍ୱର ଜଗତର ସୃଷ୍ଟି ପୂର୍ବରୁ ମନୋନୀତ କରିଅଛନ୍ତି। ଏଫିସୀୟ ଅଧ୍ୟାୟ 1:4 ପଦ। ଅର୍ଥାତ୍ ଆମ୍ଭେମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହେଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କଠାରେ ଆମ୍ଭମାନଙ୍କୁ ମନୋନୀତ କଲେ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଯେପରି ତାହାଙ୍କ ସାକ୍ଷାତରେ, ଅର୍ଥାତ୍ ପରମେଶ୍ୱରଙ୍କର ସାକ୍ଷାତରେ ପବିତ୍ର ଏବଂ ଅନିନ୍ଦନୀୟ ହେଉ। ଏଠି ଧ୍ୟାନ ଦିଅନ୍ତୁ, ପବିତ୍ର ଏବଂ ଅନିନ୍ଦନୀୟ ହେଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ, ଅର୍ଥାତ୍ ଜଗତର ସୃଷ୍ଟି ପୂର୍ବେ, ସେ ଅର୍ଥାତ୍ ପରମେଶ୍ୱର ଜଗତର ପତନ ପୂର୍ବେ ତାହାଙ୍କଠାରେ, ଅର୍ଥାତ୍ ଯୀଶୁଙ୍କଠାରେ ଆମ୍ଭମାନଙ୍କୁ ମନୋନୀତ କଲେ। ପ୍ରିୟ ବନ୍ଧୁଗଣ, ସେଥିପାଇଁ ଆମ୍ଭେମାନେ ଯୀଶୁଙ୍କୁ ଆଜି ବିଶ୍ୱାସ କରିଅଛୁ, କାରଣ ପରମେଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି ଏବଂ ଏହି ଜଗତର ପତନ ପୂର୍ବେ, ଅର୍ଥାତ୍ ଏହି ଜଗତର ସୃଷ୍ଟି ପୂର୍ବେ ପରମେଶ୍ୱର ଆମମାନଙ୍କୁ ମନୋନୀତ କରିଅଛନ୍ତି ଏବଂ ନିଯୁକ୍ତି ମଧ୍ୟ କରିଅଛନ୍ତି। ଈଶ୍ୱର ଆମର କାର୍ଯ୍ୟ କିମ୍ବା ଯୋଗ୍ୟତା ଅନୁସାରେ ନୁହେଁ, ମାତ୍ର ତାଙ୍କ ଅନୁଗ୍ରହ ଅନୁସାରେ ଆମକୁ ମନୋନୀତ କରିଅଛନ୍ତି। ଆମର ଆହ୍ୱାନ ନିମନ୍ତେ ଆମେ କିଛି ଅର୍ଜନ କରିନାହୁଁ କିମ୍ବା ଆମର କିଛି ଯୋଗ୍ୟତା ନାହିଁ। ଆମେ ଜନ୍ମ ହେବା ପୂର୍ବେ ଈଶ୍ୱର ଆମକୁ ଆହ୍ୱାନ କରିଅଛନ୍ତି। ରୋମୀୟ ଅଧ୍ୟାୟ 8:30 ପଦ। ଆଉ ଯେଉଁମାନଙ୍କୁ ସେ ପୂର୍ବରୁ ନିରୂପଣ କରିଥିଲେ, ସେମାନଙ୍କୁ ସେ ମଧ୍ୟ ଆହ୍ୱାନ କଲେ। ପ୍ରିୟ ବନ୍ଧୁଗଣ, ଯେଉଁମାନଙ୍କୁ ପରମେଶ୍ୱର ପୂର୍ବରୁ ନିରୂପଣ କରିଥିଲେ, ସେମାନଙ୍କୁ ସେ ମଧ୍ୟ କ'ଣ କଲେ? ଆହ୍ୱାନ କଲେ। ପୁଣି ଯେଉଁମାନଙ୍କୁ ସେ ଆହ୍ୱାନ କଲେ, ସେମାନଙ୍କୁ ସେ ମଧ୍ୟ ଧାର୍ମିକ ବୋଲି ଗଣିଲେ। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆମମାନଙ୍କୁ ପୂର୍ବରୁ ନିରୂପଣ କରିଥିଲେ ଏବଂ ଆମ୍ଭମାନଙ୍କୁ ଆହ୍ୱାନ କଲେ, ଆମ ସମସ୍ତଙ୍କୁ ଧାର୍ମିକ ବୋଲି ଗଣିଲେ। ଆଉ ଯେଉଁମାନଙ୍କୁ ସେ ଧାର୍ମିକ ବୋଲି ଗଣିଲେ, ସେମାନଙ୍କୁ ସେ ମଧ୍ୟ ଗୌରବାନ୍ୱିତ କଲେ। ପ୍ରିୟ ବନ୍ଧୁଗଣ, ପରମେଶ୍ୱରଙ୍କର ଯୋଜନା ଅଦ୍ଭୁତ ଅଟେ। ପରମେଶ୍ୱର ଆମମାନଙ୍କ ନିମନ୍ତେ ଯୋଜନା କରିଥିଲେ। ସେଇ ଯୋଜନା ଅନୁସାରେ ଆମ୍ଭେମାନେ ପରମେଶ୍ୱରଙ୍କଠାରେ ବିଶ୍ୱାସ କରିଅଛୁ, ଯୀଶୁଙ୍କୁ ଗ୍ରହଣ କରିଅଛୁ ଏବଂ ପରିତ୍ରାଣ ପ୍ରାପ୍ତ ହୋଇଅଛୁ। ପରମେଶ୍ୱର ସବୁ ବିଷୟ ଆମମାନଙ୍କୁ ଦାନ ଆକାରରେ ବା ଗିଫ୍ଟ ଆକାରରେ ଆମମାନଙ୍କୁ ଦେଇଛନ୍ତି। ଏହିପରି ଈଶ୍ୱର ପାଉଲଙ୍କୁ ମଧ୍ୟ ଜନ୍ମ ହେବା ପୂର୍ବରୁ ତାଙ୍କ ପ୍ରେରିତ ହେବା ପାଇଁ ନିଯୁକ୍ତି ବା ମନୋନୀତ କରିଥିଲେ। ଆଉ ପାଉଲ ଏଠାରେ କହିଛନ୍ତି, ଆପଣା ଅନୁଗ୍ରହରେ ମୋତେ ଆହ୍ୱାନ କଲେ। ଗାଲାତୀୟ ଅଧ୍ୟାୟ 1:15 ପଦ। କିନ୍ତୁ ଯେ ମୋର ମାତାଙ୍କ ଉଦରରୁ ମୋତେ ପୃଥକ କରିଥିଲେ ଓ ଆପଣା ଅନୁଗ୍ରହରେ ମୋତେ ଆହ୍ୱାନ କଲେ। ପ୍ରଥମ କରିନ୍ଥୀୟ ଅଧ୍ୟାୟ 15:10 ପଦ। କିନ୍ତୁ ମୁଁ ଯାହା ହୋଇଅଛି, ତା ଈଶ୍ୱରଙ୍କ ଅନୁଗ୍ରହରେ ହୋଇଅଛି। ପ୍ରିୟ ବନ୍ଧୁଗଣ, ପାଉଲ ଏଠାରେ କହୁଅଛନ୍ତି, କିନ୍ତୁ ମୁଁ ଯାହା ହୋଇଅଛି ତା ଈଶ୍ୱରଙ୍କର ଅନୁଗ୍ରହରେ ହୋଇଅଛି, ଆଉ ମୋ ପ୍ରତି ପ୍ରଦତ୍ତ ତାହାଙ୍କର ସେଇ ଅନୁଗ୍ରହ ବ୍ୟର୍ଥ ହୋଇନାହିଁ। ମାତ୍ର ମୁଁ ସେ ସମସ୍ତଙ୍କ ଅପେକ୍ଷା ଅଧିକ ପରିଶ୍ରମ କରିଅଛି, ତଥାପି ମୁଁ ନୁହେଁ, କିନ୍ତୁ ମୋ ସହିତ ଥିବା ଈଶ୍ୱରଙ୍କର ଅନୁଗ୍ରହ ତାହା କରିଅଛି। ପ୍ରିୟ ବନ୍ଧୁଗଣ, ଈଶ୍ୱର ପାଉଲଙ୍କୁ ମଧ୍ୟ ଜନ୍ମ ହେବା ପୂର୍ବରୁ ମନୋନୀତ କରିଥିଲେ ଏବଂ ପାଉଲ ଏଠାରେ କହୁଛନ୍ତି, ମୁଁ ଯାହା ହୋଇଅଛି ଈଶ୍ୱରଙ୍କର ଅନୁଗ୍ରହରେ ହୋଇଅଛି ଏବଂ ମୁଁ ଯାହା କାର୍ଯ୍ୟ କରିଅଛି ତା ଈଶ୍ୱରଙ୍କର ଅନୁଗ୍ରହ ଅନୁସାରେ କାର୍ଯ୍ୟ କରିଅଛି। ସେଥିପାଇଁ ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆମମାନଙ୍କୁ ଜାଣନ୍ତି, ପରମେଶ୍ୱର ଆମମାନଙ୍କ ଅତୀତକୁ ଜାଣନ୍ତି, ପରମେଶ୍ୱର ଆମମାନଙ୍କ ବର୍ତ୍ତମାନକୁ ଜାଣନ୍ତି, ପରମେଶ୍ୱର ଆମମାନଙ୍କର ଭବିଷ୍ୟତକୁ ମଧ୍ୟ ଜାଣନ୍ତି। କାରଣ ସେ ଆମେ ଜନ୍ମ ହେବା ପୂର୍ବରୁ ମନୋନୀତ କରିଅଛନ୍ତି ଏବଂ ଜଗତର ସୃଷ୍ଟି ପୂର୍ବରୁ ପରମେଶ୍ୱର ଆମମାନଙ୍କୁ ମନୋନୀତ କରିଅଛନ୍ତି। ଯଦି ପରମେଶ୍ୱର ଆମମାନଙ୍କୁ ଆହ୍ୱାନ କରିନଥାନ୍ତେ, ତାହେଲେ ଆମେ କେବେ ବି ଯୀଶୁଙ୍କୁ ବିଶ୍ୱାସ କରିପାରିନଥାନ୍ତେ। ପ୍ରଥମେ ଆହୁତ ନହେଲେ କେହି ଯୀଶୁଙ୍କର ଅନୁସରଣ ବା ଅନୁଗାମୀ ହୋଇପାରିବ ନାହିଁ। ଅର୍ଥାତ୍ ଯଦି ପରମେଶ୍ୱର ଆମମାନଙ୍କୁ ଆହ୍ୱାନ କରିନଥାନ୍ତେ, ତାହେଲେ ଆମେମାନେ ଯୀଶୁ ଖ୍ରୀଷ୍ଟଙ୍କର ଅନୁସରଣ ବା ଅନୁଗାମୀ ହୋଇପାରିନଥାନ୍ତେ। ଯୋହନ ଅଧ୍ୟାୟ 6:37। ପିତା ଯେ ସମସ୍ତଙ୍କୁ ମୋତେ ଦାନ କରନ୍ତି, ସେମାନେ ମୋ ନିକଟକୁ ଆସିବେ, ଆଉ ଯେ ମୋ ନିକଟକୁ ଆସେ ତାହାକୁ ମୁଁ କୌଣସି ପ୍ରକାରେ ବାହାର କରିଦେବି ନାହିଁ। ସେଥିପାଇଁ ସ୍ପଷ୍ଟ ଭାବରେ ଲେଖା ହେଇଛି, ପିତା ଯେ ସମସ୍ତଙ୍କୁ ମୋତେ ଦାନ କରନ୍ତି, ସେମାନେ ମୋ ନିକଟକୁ ଆସିବେ, ଆଉ ଯେ ମୋ ନିକଟକୁ ଆସେ ତାହାକୁ ମୁଁ କୌଣସି ପ୍ରକାରେ ବାହାର କରିଦେବି ନାହିଁ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଯୀଶୁଙ୍କୁ ବିଶ୍ୱାସ କରିଅଛୁ, ଯୀଶୁଙ୍କୁ ଗ୍ରହଣ କରିଅଛୁ। ଏହା ପରମେଶ୍ୱରଙ୍କ ପ୍ରେମ ଅଟେ। ପରମେଶ୍ୱର ଆମମାନଙ୍କୁ ଆହ୍ୱାନ କରିଥିବାରୁ, ପରମେଶ୍ୱର ଆମମାନଙ୍କୁ ଡାକିଥିବାରୁ ଆମ୍ଭେମାନେ ଯୀଶୁଙ୍କୁ ବିଶ୍ୱାସ କରିଅଛୁ ଏବଂ ଯୀଶୁ ଏଠାରେ ସ୍ପଷ୍ଟ ଭାବରେ କହୁଅଛନ୍ତି, ସେ କେବେ ଆମ୍ଭମାନଙ୍କୁ ବାହାର କରିଦେବେ ନାହିଁ। ଯୋହନ ଅଧ୍ୟାୟ 6:44 ପଦ। ମୋହର ପ୍ରେରଣକର୍ତ୍ତା ପିତା ଯାହାଙ୍କୁ ଆକର୍ଷଣ କରନ୍ତି, କେବଳ ସେ ମୋ ନିକଟକୁ ଆସିପାରେ, ଆଉ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆମମାନଙ୍କୁ ଆକର୍ଷଣ କରିଛନ୍ତି, ପରମେଶ୍ୱର ଆମମାନଙ୍କୁ ଆହ୍ୱାନ କରିଅଛନ୍ତି, ପରମେଶ୍ୱର ଆମମାନଙ୍କୁ ଡାକିଅଛନ୍ତି। ସେଥିପାଇଁ ଆମ୍ଭେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ ଏବଂ ଯୀଶୁ ଏଠାରେ ଆହୁରି ସ୍ପଷ୍ଟ ଭାବରେ କହୁଅଛନ୍ତି ଯେ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି। ଆମେ ଯେତେ ଜଣ ଯୀଶୁଙ୍କୁ ବିଶ୍ୱାସ କରିଅଛୁ, ଆମ୍ଭେମାନେ ଉତ୍ଥାପନ ହେବା। ବିନା ପରମେଶ୍ୱରଙ୍କର ଆହୁତରେ, ବିନା ପରମେଶ୍ୱରଙ୍କ ଆହ୍ୱାନରେ କେହି ଯୀଶୁଙ୍କୁ ବିଶ୍ୱାସ କରିପାରିବ ନାହିଁ ବା ପରିତ୍ରାଣ ପାଇପାରିବ ନାହିଁ। ଈଶ୍ୱର ଆମ୍ଭମାନଙ୍କୁ ପରିତ୍ରାଣ ପ୍ରଦାନ କରିବା ପାଇଁ, ଆମମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ, ଆମମାନଙ୍କୁ ପାପ କ୍ଷମା ଦେବା ପାଇଁ ସେ ଆମମାନଙ୍କୁ ଆହ୍ୱାନ କଲେ। ସେଥିପାଇଁ ସେ ଆମମାନଙ୍କୁ ମନ ପରିବର୍ତ୍ତନର ବରଦାନ ଦେଇ ଆମେ ଯେପରି ଯୀଶୁଙ୍କୁ ବିଶ୍ୱାସ କରିବୁ, ସେପରି ଆମମାନଙ୍କର ମନକୁ ସେ ପ୍ରସ୍ତୁତ କରିଅଛନ୍ତି। ସେଥିପାଇଁ ଆଜି ଆମମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିକି ଅନନ୍ତ ଜୀବନ ଅଧିକାର ହୋଇଅଛୁ ଏବଂ ପରମେଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଇଅଛୁ ଏବଂ ସ୍ୱର୍ଗ ରାଜ୍ୟରେ ବାସ କରିବାର ଅଧିକାର ପାଇଅଛୁ। ସେଥିପାଇଁ ପ୍ରିୟ ବନ୍ଧୁ, ଆସନ୍ତୁ ଆମ୍ଭେମାନେ ଏଇ ଅଧିକାରକୁ ବ୍ୟବହାର କରିବା ଏବଂ ଆମ୍ଭେମାନେ ମଧ୍ୟ ଅନ୍ୟ ଲୋକମାନଙ୍କୁ ସୁସମାଚାର ପ୍ରଚାର କରିବା, ଯେପରି ସେମାନେ ସୁସମାଚାରକୁ ବିଶ୍ୱାସ କରିକି ସେମାନେ ମଧ୍ୟ ଅନନ୍ତ ଜୀବନର ଅଧିକାର ହୋଇପାରିବେ। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।